ଧାନ କିଣା ପ୍ରସଙ୍ଗରେ ବିଜେଡିର ଅଲ୍ ଆଉଟ୍ ଆଟାକ୍। ପ୍ରଥମେ ବିଧାନସଭାରେ ସରକାରଙ୍କୁ ଘେରିଲା ବିଜେଡି। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଧାନ ଝଡ଼ରେ ଧୋଇଗଲା। ଗତକାଲି ବିଧାନସଭା ସାମ୍ନାରେ ଚାଷୀ ବଞ୍ଚାଅ ଆନ୍ଦୋଳନ କରିଥିଲା ବିଜେଡି। ଏ ସମାବେଶର ଦିନକ ପୂର୍ବରୁ ମନ୍ତ୍ରୀ ସୁରେଶ ପୂଜାରୀ ଧାନ କିଣାକୁ ନେଇ ସ୍ପଷ୍ଟୀକରଣ ରଖିଥିଲେ। ପ୍ରେସମିଟ୍ କରି କହିଥିଲେ, ଇନପୁଟ୍ ସବସିଡି ଯୋଗୁଁ ଚାଷୀଙ୍କ ଧାନ ଚାଷ ପ୍ରତି ଆଗ୍ରହ ବଢ଼ିଛି। ଗତକାଲି ବଜେଟ୍ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀଙ୍କୁ ସମାଲୋଚନା କରିଥିଲେ। ଚାଷୀଙ୍କୁ ନେଇ ରାଜନୀତି କରାଯାଉଛି ବୋଲି କହିଥିଲେ। ଆଜି ଭିଡିଓ ବାର୍ତ୍ତା ମାଧ୍ୟମରେ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସ୍ପଷ୍ଟୀକରଣ ରଖିଛନ୍ତି। କହିଛନ୍ତି, ଚାଷୀଙ୍କ ସମସ୍ତ ଧାନ କିଣାଯିବ। ଟୋକନ ଅବଧି ସରିଗଲେ ଆହୁରି 15 ଦିନ ବୃଦ୍ଧି ହେବ।
ଯେଉଁ ଟୋକନ ଦିଆଯାଇଛି, ସେ ଟୋକନ ଅନୁଯାୟୀ ଧାନ ମଣ୍ଡିକୁ ଆଣୁଛନ୍ତି ଏବଂ ମଣ୍ଡିରେ ସୁରୁଖୁରୁରେ ଧାନ ମଧ୍ୟ ତାଙ୍କଠୁ କିଣାଯାଉଛି ଏବଂ ପ୍ରୋକ୍ୟୁରମେଣ୍ଟ ହେବାର 48 ଘଣ୍ଟା ଭିତରେ ଆମେ ତାଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ପଠାଉଛୁ। ଆବଶ୍ୟକ ପଡ଼ିଲେ ଯଦି କାହାର ଟୋକନ ଲାପ୍ସ ହେଇଯାଉଛି, ତାହେଲେ ଜିଲ୍ଲାପାଳକୁ ମଧ୍ୟ ଅଧିକାର ଦିଆଯାଇଛି, 15 ଦିନ ସିଏ ଏକ୍ସଟେନସନ୍ କରିପାରିବେ। 15 ଦିନ ଆହୁରି ଅଧିକ ଚାଷୀକୁ ମଧ୍ୟ ବ୍ୟବସ୍ଥା ସମୟ ଦେଇପାରିବେ। ବନ୍ଧୁଗଣ, ଆମ ଲକ୍ଷ୍ୟ ଜଣେ ବି ଚାଷୀ ହଇରାଣ ହେବେ ନାହିଁ। ଆମ ଲକ୍ଷ୍ୟ।
ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଆଜିର ସ୍ପଷ୍ଟୀକରଣକୁ ନେଇ ବିଜେଡି ବର୍ଷିଛି। ଚାଷୀଙ୍କୁ ଲୁଟିବା ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଛି। ବିଜେଡିର ବିଧାନସଭାରେ ପ୍ରତିବାଦ ଓ ପରେ ଚାଷୀ ସମାବେଶ ପରେ ଏବେ ସ୍ପଷ୍ଟୀକରଣ ଦେବା ପାଇଁ ସରକାରଙ୍କ ପ୍ରତିଯୋଗିତା ଚାଲିଛି ବୋଲି ବିଜେଡି କହିଛି।
ଆମେ ଚାଷୀ ଭାଇମାନଙ୍କ ପାଇଁ ରାଜରାସ୍ତାକୁ ବାହାରିଲୁ। ଏ ବାହାରିବା ପୂର୍ବରୁ ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ବାହାରିଗଲେ। ଚାଷୀ ଭାଇମାନଙ୍କ ପାଇଁ ଯାହା କାନ୍ଦିବା କଥା କାନ୍ଦିଲେ। ଦଳର ନେତା ସୁପ୍ରିମୋ ନବୀନ ବାବୁ ଆସିଥିଲେ, ଆନ୍ଦୋଳନ କରାଗଲା ଚାଷୀ ଭାଇମାନଙ୍କ ହକ୍ ପାଇଁ। ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ରିଭ୍ୟୁ କରିକିରି ଅନେକ କଥା ବାହାରକୁ ଛାଡ଼ିଲେ। ଆଜି ପୁଣି Food and Civil Supply Minister ନିଜେ ସ୍ପଷ୍ଟୀକରଣ ଦେଇଛନ୍ତି, ଇଏ କିଛି ଦ୍ୱନ୍ଦ୍ୱ ନାହିଁ। ମୁଁ ଜାଣିନି ଏ ସ୍ପଷ୍ଟୀକରଣ ଦେବା ପାଇଁ କେବଳ ପ୍ରତିଯୋଗିତା ହେଉଛି ନା ଚାଷୀଙ୍କ ସମସ୍ୟା ପୂରଣ କରିବା ପାଇଁ କିଛି ପଦକ୍ଷେପ, ଠୋସ୍ ପଦକ୍ଷେପ ଏ ସରକାର ନେଉଛନ୍ତି। ଏଭଳି ଚାଷୀକୁ ଲୁଟ୍ କରିବା ପାଇଁ ଗୋଟେ ବ୍ୟବସ୍ଥିତ ଉପାୟ ଏ ସରକାର ଗ୍ରହଣ କରିଛି।
ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ରହିଛି। ଏହା ପୂର୍ବରୁ ରାଜ୍ୟ ରାଜନୀତିରେ ବଡ଼ ପ୍ରସଙ୍ଗ ଭାବେ ଚାଷୀ ସମସ୍ୟା ଉଭା ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।